ଏଭ୍ରିୱାନ୍, ଆସନ୍ତୁ ଦେଖିବେ ଆମର କେନ୍ ନଡ଼ିଆ। ଅଜା, ଏଟା ଆଖି ମୋଚିଆ ବିନ୍ଦୁ ଅପରେସନ ହେଇଥିଲା କି? କାଲି କେତେ ଟଙ୍କା ଦେଲ?
50 ନା ତ କେତେ?
ପରଦିନ ବି 50। ଓହୋ, 50 50, 100 ଟଙ୍କା ଲସ୍। କୋଉଟା ବହୁତ ବଢିଆ ଲାଗୁଛି? ଚିଲି କୋବି ବଢିଆ। ତମର କୋଉଟା ଭଲ ଲାଗୁଛି? ଚିଲି କୋବି। ଆପଣଙ୍କୁ କୋଉଟା ଭଲ ଲାଗୁଛି? ଭଲ ସବୁ ଖୋଲା ହେଇଗଲାଣି। ଏଗୁଡ଼ା ଦେଖିଥିଲେ ସବୁ ବନ୍ଧା ହେଇଥିଲା, ଏବେ ଖୋଲା ଯାଉଛି। Everyone, Jay Jagannath, welcome to my new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭାଇ, ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ, ସକାଳୁ କିନ୍ତୁ ଶୀତ ଭାଇ ଏତେ ଜୋରେ ହେଉଛି, ମାନେ ହାତ ଗୁଡ଼ା ପୁରା ପଥର ହେଇଯାଉଛି। ତ ଯାତ୍ରାର ଅଲରେଡ଼ି ସରିଗଲାଣି, ନାଚ ଫାଚ ପ୍ରୋଗ୍ରାମ ସରିଗଲାଣି। ଦେଖନ୍ତୁ, ସବୁ ଖୋଲା ହେଇଗଲାଣି। ଏଗୁଡ଼ା ଦେଖିଥିଲେ ସବୁ ବନ୍ଧା ହେଇଥିଲା, ଏବେ ଖୋଲା ଯାଉଛି।
ଆଚ୍ଛା।
ଆଜି ଅଛି ଭୋଜି ପ୍ରୋଗ୍ରାମ, ଦେଖିବା କେମିତି କ'ଣ ହେଉଛି। ଦେଖନ୍ତୁ, ସବୁ ଖୋଲା ସରିଲାଣି। ଦେଖନ୍ତୁ, ସବୁ ଗାଡ଼ି ଆସିକି ଲାଗିଯାଇଛି। ଏଇଟା ଅଛି ଟେଣ୍ଟ ଗାଡ଼ି। ଟେଣ୍ଟ ଗାଡ଼ି ସବୁ ରାତିରୁ ଖୋଲା ଖୋଲି କରିସାରିଲେଣି ସବୁ।
ଆଚ୍ଛା।
ଯାହା ସବୁ ଲାଗିଥିଲା ସବୁ ଖୋଲା ହେଇକି ଥୁଆ ସରିଲାଣି। ଆସନ୍ତୁ ଶୁଣିବା ନାଚ କାର କାର ଭଲ ହେଲା।
ମାଳିଦେଲା, ତା ପଛରେ ମୁଁ ନେଲି। ଆଉ ସମସ୍ତଙ୍କୁ ପୁରସ୍କାର ଦେଲେ ସମସ୍ତେ ଗୋଡ଼ ଉଠିବ।
ଗୋଡ଼ ଭଲ, ଆଉ ଟିକେ ଭଲ କରିବେ। ଆଉ ତମେ ଏବେ କାହା ମାନେ କାଲି କେତେ ଟଙ୍କା ଦେଲ?
50 ନା ତ କେତେ?
ପରଦିନ ବି 50। ଓହୋ, 50 50, 100 ଟଙ୍କା ଲସ୍ ଅଛି।
900। ଆଉ ନାମ ଭାଗବତ ଦିନ 150 ଗଲା ହାରି।
ଓ ଭାଇ, ଦେଖୁଛ, 150, ଇଏ 50 50, 250। 250 ଟଙ୍କା ମାନେ ଭତ୍ତା ପଇସାରୁ ଗଲା। ବର ଗଛ ବା ଜାଳନ୍ତିନି?
ଜାଳନ୍ତିନି ଯାହା କଣ।
କିଏ, ତମେ ଜାଳିଛ?
ଆମେ ଜାଳିଛୁ।
ଆଉ?
ବର୍ଷା କଥା ସେ ଜାଳିଲେନି ସେଠି, ଆଉ ବର୍ଷା କଥା ସେ ଜାଳିଲେନି ଆଉ।
ବର ଜାଳ ଜାଳନ୍ତିନି, ପାପ ହବ। ଏଇଟା କିଏ ଲଗେଇଥିଲା କିଏ?
କିଏ ଏଇ ଗଛ?
କାଇଁ ଦେଖନ୍ତୁ, ବର ଡାଳ କି ଜାଳନ୍ତିନି, କିଏ ଗୋଟେ ଲଗେଇ ଦେଇଛି କାଠଟା ଆଣିକି।
ସେଠି ତ ବର୍ଷା ପୁରା ଜଳା ହଉଛି।
ହେଇଠି ଆମ ହେଇଠି ନୁହଁ ବର ଗଛଟି?
ଏଇ ଗଛ ତ ଭାଗିଥିଲା, ଯୋଉ ଆଣିକି ଜନ୍ତୁ କିଏ କାନ୍ଧେଇକି ଏଠି ନିଆଁ ପାଇବ ବୋଲି ଆଉ।
ଆଚ୍ଛା, ଆମର ଦି ରାତି ଯୋଉ ନାଚ ହେଇଥିଲା, ଗୋଟେ ହେଇଥିଲା ଶରଣକୁଳୁ ଆଉ ଗୋଟେ ମଗରବନ୍ଧ। ଶରଣକୁଳୁ ପାର୍ଟି କରିଥିଲେ ମଶାଣୀ ରାଣୀ ମଣିକର୍ଣ୍ଣିକା, ତା ସହିତ ଆମର ମଗରବନ୍ଧ ପାର୍ଟି କରିଥିଲେ ଜଳନ୍ଧର ବଧ ବି। ହଁ, ତ ଦିଟାଙ୍କ ପାର୍ଟି ଭାଇ ଭଲ ପାର୍ଟି ଅଛନ୍ତି, ସମସ୍ତେ ଆର୍ଟିଷ୍ଟ ପୁରା ବଢ଼ିଆ ମସ୍ତ ହେଲା। ତା ସହିତ ଦି ରାତି ଯାକ ଭଲ ହେଲା। ଯେତେ ସବୁ ଅଡ଼ିଏନ୍ସ ଆସିଥିଲେ ଦେଖିବା ପାଇଁ, ସମସ୍ତେ କହୁଛନ୍ତି ଦି ରାତି ଯାକ ବଢ଼ିଆ ହେଇଛି। କିନ୍ତୁ ସାଇ ବେଠି ପାଇଁ ସମସ୍ତେ ଆସିଗଲେଣି ସବୁ। ଏନୁ ଆଟେଣ୍ଡାନ୍ସ ପଡ଼ିବ, ନହେଲେ 50 ଟଙ୍କା ଲାଗି ଫାଇନ୍। ଦେଖନ୍ତୁ, ଖାତା ଧରିକି ଏଠି ସଭାପତି ବସିଛନ୍ତି। ଅଜା, ଏଟା ଆଖି ମୋଚିଆ ବିନ୍ଦୁ ଅପରେସନ ହେଇଥିଲା କି?
ଅପରେସନ ହେଇନି।
ଆଉ କଣ ଆଖିରେ ଲଗେଇଛ?
ଘା ହେଇଯାଇଛି ଭିତରଟା।
ଓହୋ।
ବେଣ୍ଡେଜ ଭିଡ଼ିବାକୁ କହିଥିଲା ଯେ ମୁଁ ବନ୍ଧୁ ଘର ଗାଁରେ ବେଣ୍ଡେଜ ଭିଡ଼ିକି ବୁଲିବି।
ମେଡିସିନ ଆଣିଥିଲ?
ଆଉ କାଲି ଯାଇଥିଲୁ।
ଆଖି ଡ୍ରପ୍ ପକଉଛ? ଏଭ୍ରିୱାନ୍, ଆସନ୍ତୁ ଦେଖିବେ ଆମର କେନ୍ ନଡ଼ିଆ। ଆଜି କଣ ଭୋଜି ହବ ବାବା? ଆଜି କଣ ଭୋଜି ହବ କହୁଛ?
कैसे लोग रहते हैं यार यहाँ पर।
ମାନେ ଆମ ସାହିରେ ଚାରିଟା ଏମିତି ଭଲ ପିଲା ଅଛନ୍ତି, ତାଙ୍କ ପାଇଁ ଘଣ୍ଟ ବାଡ଼ା ହେଇକି ସାହି ବସିବ ଆଜି। ସେମାନେ ଯୋଉ କାଣ୍ଡ କାରନାମା କରିଛନ୍ତି, ତାଙ୍କ ପାଇଁ ସାହି ବସିବ। ଦେଖନ୍ତୁ, ଇଏ ଗୋଟେ ଏକ ନମ୍ବର, ତା ସହିତ ଆଉ ତିନିଟା ଅଛନ୍ତି, ତାଙ୍କୁ ଦେଖେଇବି। ଯୋଉ ପ୍ରୋଗ୍ରାମଟା ଅଛି ଆଜି, କଣ ପ୍ରୋଗ୍ରାମଟାର ନାଁ କଣ?
ପ୍ରୋଗ୍ରାମ ନାଁ କ'ଣ? ଭୋଜି ପ୍ରୋଗ୍ରାମ।
କଣ କଣ ଭୋଜି ହବ?
ଭାତ ହବ।
ଭାତ ହବ।
କୋବି ଚିଲି ହବ।
କୋବି ଚିଲି ହବ।
କ୍ଷୀରି ହବ।
କ୍ଷୀରି ହବ।
ଆଚ୍ଛା।
ତରକାରୀ ଗୋଟେ ଘାଣ୍ଟ ତରକାରୀ, ଚିଙ୍ଗୁଡ଼ି ଘାଣ୍ଟ ହବ। ଗୋଟେ ମାଛ ମୁଣ୍ଡ ପଡ଼ିବ। ହେଲେ ଚାଲିବ ଆଉ।
बेटा, मन में लड्डू फूट।
ହେଲେ ଅଛି ବହୁତ ସାରା ଆଇଟମ୍।
ହଁ।
ତ ଯାହା ହଉ, ସମସ୍ତେ ପଡ଼ିଆ ହେଇକି ଗୋଟେ ସହଯୋଗ କରିକି ଏଡ଼େ ବଡ଼ ପ୍ରୋଗ୍ରାମ ହେଉଛି ଭାଇ। 4-5 ଦିନ କାଳ ଏମିତି ଗୋଟେ ହେଉଛି ଆମ ସାହିରେ। ଗୋଟେ ରଫ୍ ସବସ୍କ୍ରାଇବର, ଇଏ ରଫ୍ ସବସ୍କ୍ରାଇବର ଭାଇ, ମାନେ ଭିଡ଼ିଓ ତ ଯାହା ଦେଖୁଛି କି ନ ଦେଖୁଛି କି ଭଗବାନଙ୍କୁ ଜଣା, କିନ୍ତୁ ଯୋଉଠି ଦେଖୁଛି ମୋ ଭିଡ଼ିଓ ବିଷୟରେ କହୁଛି। ସେ ଦେଖ, ବଦନ ଦେଖ ତାର। ଦେଖନ୍ତୁ, ଆପଣମାନେ ଦେଖିବେ ସଫେଇ କାର୍ଯ୍ୟକ୍ରମରେ କିଏ କିଏ ଅଛନ୍ତି। ସଫେଇ କାର୍ଯ୍ୟକ୍ରମରେ ଆମର ଚାରି ଜଣ ମେମ୍ବର ଲାଗିଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ସକାଳୁ ସକାଳୁ କି ଦୃଶ୍ୟ ଦେଖିବାକୁ ପଡ଼ିଲା। ଦେଖନ୍ତୁ, ଗାଡ଼ି ପୁରା ଲିକ୍ ହେଇଯାଇଛି ଭାଇ। କୁ ନେଇକି ଯିବାକୁ ପଡ଼ିବ, ପୁଣି ଗୁଠୁଣି ସେଇଠି ସଜ କରିବାକୁ ପଡ଼ିବ। ତ ଚାଲ ଭାଇ, ଗଡ଼େଇ ଗଡ଼େଇ ଦେଖନ୍ତୁ, ଗଡ଼େଇ ଗଡ଼େଇ ଅଧା ବାଟେ ଆସିଛି, ଆହୁରି ପୁଣି ଯିବାକୁ ପଡ଼ିବ ଅଧା ବାଟ। ଗାଇସ୍, ଯାତ୍ରାର ଶେଷ ଦିନରେ ଏମିତି କିଛି ଦୃଶ୍ୟ ହେବ ବୋଲି ମୁଁ ନିଜେ ହିଁ ଜାଣିନଥିଲି ଭାଇ। ତ ସକାଳୁ ସକାଳୁ ଗାଡ଼ିଟା ପୁରା ଲିକ୍ ହେଇଯାଇଛି। ଚାଲ, ତାକୁ ସଜାଡ଼ିକି ଆସିଲେ ଆହୁରି ପୁଣି ବହୁତ ସାରା କାମ ଅଛି। ଫିର୍ ସେ ଆଜି ଆମର ଭୋଜି ପ୍ରୋଗ୍ରାମ।
ତ ଭୋଜି ବି କ'ଣ କ'ଣ ହେଉଛି ଦେଖିବେ ଆପଣ। ଗାଇଜ୍, ବହୁତ ବଢ଼ିଆ ଗାଡ଼ି। ମାନେ ଏଇ ଗାଡ଼ିର ସବୁ ଭଲ, ମେଣ୍ଟେନାନ୍ସ ଭଲ, ମାଇଲେଜ୍ ବି ଅଧିକ, ସବୁ ଠିକ୍ ଠାକ୍। ବଟ୍ ଏଇ ଗୋଟାକ ଭୁଲ, ମାନେ ସବୁବେଳେ ଚକା ଲିକ୍ ହେଇଯାଏ। ଯେତେବେଳେ ଏଇ ଗୋଟାକ ପରିସନ ଚକା ସବୁଠି ଲିକ୍ ହେଇଯାଏ। ଯେହେତୁ ଏଇଟା ଟ୍ୟୁବଲେସ୍ ନାହିଁ, ସୋ ସେଥିପାଇଁ ଏତେ ସବୁ ପ୍ରୋବ୍ଲେମ୍ ହେବାକୁ ପଡ଼ୁଛି।
ଆଚ୍ଛା।
କିନ୍ତୁ ଫାଇନାଲି ପହଞ୍ଚିଗଲୁ ଆସିକି ଗ୍ୟାରେଜରେ। ତ ଏଇଠି ରିପେୟାର ହେବ। ଦେଖନ୍ତୁ, ଡବଲ୍ ଷ୍ଟାଣ୍ଡ ମରାଯାଇଛି। ଏଇଟା ଗୁଠୁଣିରୁ ଏଣ୍ଟ୍ରି କରିବା ଗଲେ ଏଇଠି ଗ୍ୟାରେଜଟା ଆପଣ ପାଇବେ। ଆମେ ଯେତେବେଳେ ଛୋଟ ହେଇଥିଲୁ, ପାଠ ପଢ଼ି ଆସୁଥିଲୁ ସାଇକେଲ ଧରିକି, ଏଇଠି ଆସିକି ରିପେୟାର କରିକି ଯାଇଥିଲୁ। ଦେଖନ୍ତୁ, ସେଇ ବକ୍ସ ଅଛି, ସେଇ ଛୋଟ ବକ୍ସ, ସେଇ ରେଞ୍ଚି, ସେଇ ସବୁ ଯାହା ମାନେ ସାଇକେଲ ରିପେୟାର ପାଇଁ ଯାହା ସବୁ ଜିନିଷ ସେମ୍ ସେମ୍, ମାନେ ଡିଟୋ ଦୋକାନ ହିଁ ସେମ୍ ଅଛି। ଦେଖନ୍ତୁ, ସବୁ ସାଜ ସାରଜମା ଅଛି ଏଥିରେ ସବୁ। ଗାଈ ଦେଖନ୍ତୁ, କେମିତି ଲିକ୍ ଚେକ୍ କରାଯାଉଛି। ଗୋଟେ ବଡ଼ କଣା ହେଇଛି ଏକାବେଳେ। ଗାଈ ଦେଖନ୍ତୁ, ଚକାରେ ଯେହେତୁ ନଣ୍ଡା ହେଇଯାଇଛି ଟିକେ ଟାୟାରଟା, ଗୋଟେ ଖୁଣ୍ଟା ପଶିଯାଇଛି।
ସେଥିପାଇଁ କିଛି ନାହିଁ।
ଆଉ
କୋଉଠି କ'ଣ ବାଜି ଯାଇଛି ନା?
ବାଜିଗଲେ ଏମିତି କଣା ହେଇଯାଇଛି।
ହଁ, ଏଇଠି ବା।
ଏଇଠି ଦେଖନ୍ତୁ, ଏଇଠି କଣା ହେଇଛି।
କାହାକୁ ଦେଖୁଛ?
ଧୂପକାଠି କେମିତି ଦେଖନ୍ତୁ, କଣ୍ଟାଟା ଦେଖନ୍ତୁ, ଏଇଠି ବସିଛି, କଢ଼ା ଯାଉଛି କଣ୍ଟାଟା।
ବାପାକୁ ଦେଖୁଛ?
ପୁରା ଛୋଟ ପିନ୍ଟେ ପୁରା ବୋଧେ। ଆଉ ଆଗରୁ ଯେତେ ସବୁ ଗାଡ଼ି ଥିଲା, ଏମିତି ଟ୍ୟୁବଟାର ଅଲଗା ହେଇକି ଆସୁଥିଲା।
ହୁଁ ହୁଁ ହୁଁ
କିନ୍ତୁ ଏବେ ଯେତେ ସାରା ଆସୁଛି, ସବୁ ଟ୍ୟୁବଲେସ୍ ବାଲା।
ହୁଁ ହୁଁ ଟ୍ୟୁବଲେସ୍ ବାଲା, ଟ୍ୟୁବ୍ ବାଲାଟା ଟିକେ ସବୁରେ ଭଲ ଖରାପ ଅଛି।
କୋଉଟା ଭଲ, କୋଉଟା ଟ୍ୟୁବ୍ ବାଲା ନା ଟ୍ୟୁବଲେସ୍ଟା?
ଦିଟାକ ଭଲ।
କିନ୍ତୁ ଏଇଟା ଏମର୍ଜେନ୍ସି ବେଳେ ମନେକର କୋଉଠି ଗୋଟେ ଆସିଲା, ଏଇଟା ଟିକେ ହଇରାଣ ଖାଲି ହବା କଥା ଆଉ ନେଇକି ଗଡ଼େଇ ଗଡ଼େଇ।
ଏଇଟା, ହଁ, ଏଇଟା ଯୋଉ ଟ୍ୟୁବ୍ ଥିଲେ ଗାଡ଼ିଟା ଭଲ ଗଡ଼ିବ, ମାଇଲେଜ ଆସିବ।
ମାଇଲେଜ ଆସିବ, ହଁ।
କିନ୍ତୁ ପେଟ ଯୋଉଟା ଟ୍ୟୁବଲେସ୍ ଆସୁଛି, ସେଇଟାର କାମ ହେଲା ମାନେ ବିପଦ ବେଳରେ ତମେ ପମ୍ପ ନଥିଲେ ବି ପଳେଇ ଆସିବ, କିନ୍ତୁ ତେଲ ଖାଇବ।
Tubeless ପଳେଇ ଆସିବ। ତେଲ ଖାଇବ ଅଧିକ। ହଁ, ସେଇଟା ଠିକ କଥା।
କଥାଟା ହଉଛି ସେତିକି, ଅସମୟରୁ ତମେ ବଞ୍ଚିଯିବ, କିନ୍ତୁ ଭିତରେ ଭିତରେ ତେଲ ପୁରେଇ ଖାଇଯିବ, ଇଞ୍ଜିନ ଉପରେ ପ୍ରଭାବ ପଡ଼ିବ। କିନ୍ତୁ ଇଏ ଅଚଳ ମହାମେରୁ ଆଉ ଲିକ୍ ହେଲେ ରହିବ ଆଉ।
ଇଏ ସେଇ ରହିବ ଆଉ। କିନ୍ତୁ ସେଇ ଅପେକ୍ଷା କରିବାକୁ ଲୋକଙ୍କ ପାଖରେ ସମୟ ନାହିଁ।
ନ ସମୟ ନାହିଁ, ସେଥିପାଇଁ ସରକାର ଏହା କରିଛନ୍ତି। ଆଉ ଲୋକଙ୍କର ତୁରନ୍ତ କାମ ସେ ଯାହା ହଉଛି ଶୀଘ୍ର ପଳା।
ତୁରନ୍ତ, ହଁ। ଜଲ୍ଦି କାମ ହେଇଯାଉ, ହଁ।
ହଁ।
ଗାଈ ଦେଖନ୍ତୁ, ପାଠ ପଢି ଯାଉଛୁ। କୋଉ ସ୍କୁଲ ତୋର?
ଇଆଡ଼େ ନା।
କୋଉ ସ୍କୁଲ? ହଁ, ସ୍କୁଲ ଉଠୁନି ତ।
ଉଠୁନି।
କୋଉ କ୍ଲାସ୍ ପଢୁଛୁ? ଗାଈ ଦେଖନ୍ତୁ, ସକାଳ 10ଟା ହେଲା ଏମାନେ ପାଠ ପଢ଼ିବେ। ଆମେ ଯେତେବେଳେ ପିଲା ଥିଲୁ, ଆମେ ବି ଏମିତି ଯାଉଥିଲୁ ପାଠ ପଢ଼ି। ସବୁଦିନ ଯାଉଛୁ ତ? ଭଲରେ ପାଠ ପଢ଼ ହେଲା। ଆରେ ଭାଇନା, ବାଇ ମନ ନା ବାଇନା କୁହା ଲାଗିରେ। ଆରେ ଡାକୁଛନ୍ତି ଜଣେ, କିଏ ଗୋଟେ ଡାକୁଛନ୍ତି ଏଇଠି। ଭାଇ ଦେଖନ୍ତୁ, ସବୁ କଟାକଟି ଚାଲିଛି। ଏପଟେ ରସୁଣ ଛଡ଼ଉଛନ୍ତି। ପଦେ ଭାଇ, ଆଜି ଭୋଜି ହଉଛି ତ? ଖୁସି ଅଛୁ ତ? ଦେଖନ୍ତୁ, ଏଇପଟେ ଛେଚା ଚାଲିଛି ଆମର ଅଦା, ଆଉ ଏପଟେ କ୍ଷୀରି ପାଇଁ ପ୍ରିପାରେସନ୍ ଚାଲିଛି। କ୍ଷୀରି।
ହଁ, କ୍ଷୀରି।
କ୍ଷୀରି ପାଇଁ। ଆଉ ଏଇପଟଟା?
ଏଟା ପାଣି ଗରମ କରାହଉଛି।
ଏଇଟା କୋଉଥିପାଇଁ?
କ୍ଷୀର ଦିଆହବ, ତରକାରୀ ଦିଆହବ। ତାର ଏଇଠି
ଆଉ ଏଇପଟେ କଣ ହବ?
ଚିଙ୍ଗୁଡ଼ି ଛଣା ହବ, କୋବି ଛଣା ହବ।
କୋବି ଚିଲି କି ଆଇଁଷ କରିବନି, ସବୁ ଚିଲି କୋବି ଅଲଗା କରିବ, ସାଧା। ଆଜି ସୋମବାର।
ଚିଲି କୋବି ପରା।
ହଁ, ସାଧା ଅଲଗା।
ହାଡ଼ି ଖାଇବନି।
ଯାହା ହଉ, ଭୋଜି ପାଇଁ ସବୁ ପ୍ରିପାରେସନ୍ ଚାଲିଲାଣି। ପିଲା ଆଜି ସ୍କୁଲ ଯାଇନାହାନ୍ତି ଭୋଜି ଖାଇବେ।
ନଉନୁ, କଣ ଲାଜ ଲାଗୁଛି?
ଭୋଜିରେ କଣ କହ ଟିକେ। ଭୋଜି କଣ କହୁନ? କହ, ଆଇଟମ କହ।
ଦେଖନ୍ତୁ, ଫାଇନାଲି ରୋଷେଇ ଆମର ସରିଗଲାଣି। ଏବେ ଆସିକି ବସିଲେଣି ସବୁ ଖାଇବାକୁ। ଦେଖନ୍ତୁ, ଆଇଟମ୍ ଦେଖେଇ ଦଉଛି ମୁଁ ଆପଣଙ୍କୁ। ଖଟା, କ୍ଷୀରି, ଚିଲି କୋବି, ଇଏ ତରକାରୀ, ଆଉ ସେପଟେ ପାମ୍ପଡ଼ ଆଉ ଉଷୁନା ଭାତ। ଦେଖନ୍ତୁ, ସମସ୍ତେ ବସିଲେଣି ଖାଇବା ପାଇଁ। ଏଇଠୁ ତ ଆରମ୍ଭ। ଭୋଜି କେମିତି ଲାଗୁଛି?
ଭଲ ଭଲ।
ଭଲ ହେଇଛି। କୋଉଟା ବହୁତ ବଢିଆ ଲାଗୁଛି? ଚିଲି କୋବି ବଢିଆ।
ତମର କୋଉଟା ଭଲ ଲାଗୁଛି? ଚିଲି କୋବି। ଆପଣଙ୍କୁ କୋଉଟା ଭଲ ଲାଗୁଛି? ଭଲ ଚିଲି କୋବିଟା ତାହେଲେ ଭଲ ହେଇଛି ନୁହେଁ? ତୋର ଖଟା ଭଲ ହେଇଛି। କ'ଣ କ'ଣ ଆଇଟମ୍ ହେଇଥିଲା କହିଥିଲୁ? କ'ଣ କ'ଣ ଆଇଟମ୍ ହେଇଛି କୁହ, କ'ଣ କ'ଣ ଆଇଟମ୍ ହେଇଛି? ନନା, କେମିତି କ'ଣ ଲାଜ କରୁଛନ୍ତି ଭାଇ? କ୍ଷୀରି ଭଲ ହେଇଛି ଭାଇ? କ୍ଷୀରି ଭଲ ହେଇଛି, ଭଲ ହେଇଛି। ଆଉ ମୁଁ ଏତେ ସାରା ବାଣ୍ଟିଲି ତରକାରୀ, ଅଧଘଣ୍ଟେ 2 ଘଣ୍ଟା ହେଲା ବାଣ୍ଟୁଛି। ଇଏ କହୁଛି ମତେ ମୁଁ ବାଣ୍ଟୁନି, ଖାଇବାକୁ ଦବାକୁ ନାହିଁ କହୁଛି। ଦେଖନ୍ତୁ, ମୋ ଦେହ ସାରା ପକାଇ ସାରିଲାଣି ଛିଟା। ଇଏ ଏଇ ଲୋକଟା ମୋର ଶତ୍ରୁ। ଗାଇସ୍, ଦେଖନ୍ତୁ, ନବରତ୍ନ ଖଟା, ନବରତ୍ନ ଖଟା, ତା ସହିତ ପାମ୍ପଡ଼, ତା ସହିତ ଚିଲି କୋବି, ତଳେ ଏଇଠି ତରକାରୀ ଅଛି, ଉଷୁନା ଭାତ। ତ ଏଇ ସବୁ ହଉଛି ଆମର ଆଜିର ଆଇଟମ୍। ଭାଇ, ଦେଖନ୍ତୁ, କ୍ଷୀରି ବି ହେଇଛି। ଦେଖନ୍ତୁ, ମୋର କେତେ ସାରା ବଳିଛି, ମୁଁ ଏତେ ଖାଇପାରିବିନି ଆଉ, ମୋତେ ଅଧିକ ଅଧିକ କରି ଦେଇ ଦେଇଛନ୍ତି। ତ ଏବେ କ୍ଷୀରି ଖାଉଛି। କେତେ ଥର କ୍ଷୀରି, କେତେ ଥର ବାଡ଼େଇଲଣି?
ଥରେ।
ଗାଈ ଦେଖନ୍ତୁ, ସାଇ ଭିତରେ ଯେତେ ସାରା ଲୋକକୁ ଦେଖିଥିଲେ, ସେ ଭିତରୁ ଇଏ ଟିକେ ଅନ୍ୟତମ। ତାର ରିଜନ ହେଲା, କେତେ ଥର?
କାହିଁକି ଫୁଲେ ହଉଛୁ ଯାରେ?
ତ ଗାଈ ଦେଖନ୍ତୁ, ଖଲି ପାଇଁ ଗଣ୍ଡଗୋଳ। ଭାଇ, ଭୋଜି ତ ଯାହା ନେବେ ନେବେ, ତା ସହିତ ଧରିକି ଆସୁଛନ୍ତି ହଣ୍ଡା ଡେକ୍ଚି, ପୁଣି ଏପଟେ ଖଲି ନେବେ ବୋଲି ଟଙ୍କାଟେ ଛାଡୁନାହାନ୍ତି, ଟଙ୍କେ ବି ଭାଇ ଛାଡୁନାହାନ୍ତି। ଦେଖନ୍ତୁ, 2500 ଦେଇଛନ୍ତି ବୋଲି ଟଙ୍କାଟେ ବି ଛାଡୁନାହାନ୍ତି, ଖଲିଟେ ବି ନେଇଯାଉଛନ୍ତି ମାଡ଼ ଉଡ଼େଇକି। ଦେଖନ୍ତୁ, ଭୋଜି ବଣ୍ଟା ଚାଲିଛି, ଆମେ ଡେକ୍ଚି ହଣ୍ଡା ଧରିକି ଆସିଛୁ। ଭାଇ, ଏତିକିରେ ମଜାମସ୍ତି ସରିଲା। ଆଜି ହେଉଛି ଏଣ୍ଡ ଅଫ୍ the day. ତ ଆଉ ଗୋଟେ ବର୍ଷ ପରେ ଯଦି ବଞ୍ଚିଥିବା ତ ଦେଖା ଦେଖି ହବା ପୁଣି ଏଇ ମହୋତ୍ସବ, ଏମିତି ଆଉ ବାର୍ଷିକ ଉତ୍ସବ ହବ। ନନା କିଛି କହିବେ ଯାତ୍ରା ବିଷୟରେ, କେମିତି କ'ଣ ଥିଲା, କେମିତି କ'ଣ କଟିଲା ଦିନ?
ଆମର ବିରି ପିଲା ସବୁ ମାଙ୍କଡ଼ ଖାଇଦେଲେ।
କ'ଣ ଭୋଜି କଥା ଚାଲିଛି, ଇଏ ଆଉ ବିରି ବିଲ କଥା। ଭାଇ, ଇଏ ଥିଲା ବିଶେଷ କିଛି, ଆଉ ବିଶେଷ କିଛି ନାହିଁ। ତ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ଏତିକିରେ ଏଣ୍ଡ କରିବା। ଯଦି ଭାଇ ଭିଡ଼ିଓଟି ଆଜିର ଟିକେ ବି ଭଲ ଆସିଥିବ, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ହଁ।